ତାହେଲେ ଶାଶୁ ଘରେ କିପରି ଚଳିବାକୁ ପ୍ରଥମେ ଶୁଣ।
ଆଚ୍ଛା।
କାହିଁକି ନା ଝିଅମାନେ ଶାଶୁ ଘରକୁ ଯିବା ସମୟରେ ତାଙ୍କର ମା ବାପା ତାଙ୍କୁ ଏ ଯୋଉ ନାରୀ ଶିକ୍ଷା ବିଷୟରେ କହନ୍ତି। କାହିଁକି ନା ଶାଶୁ ଘରେ କିପରି ଚଳିବ।
କାହିଁକି? ଆଚ୍ଛା।
ଦେଖିଲେ କବି।
ହେଲେ ଏଇଠି ତମର ବାପା ନାହିଁ କି ମା ନାହିଁ? କିଏ ହବ ବାପା, କିଏ ହବ ମା?
ମୁଁ ଆକା ସବୁ ଯାକ ଚଳେଇଦେବି ଆଉ।
ଓହୋ, ତମାକ ବାପା, ତମାକ ମା।
ଆଉ କିଏ ଆଉ ହବ ଏଠି?
ତମେ ଯଦି ଶିକ୍ଷା ଦବ, ଆମେ କିଛି ଶିଖିବୁ।
ହଁ।
ବାପା ତୁ ଆଗା ଭାଇ, ତୁ ଆଗା ହୋଇ।
ଏଇ! ମୂର୍ଖ। ହେଲେ ମା, ଲେଖିଲେ କବି ଗଙ୍ଗାଧର ମେହେର ପ୍ରଳୟ ବଙ୍ଗରେ।
କଣ ବୋଲେ?
କଣ ବୋଲି ଲେଖିଲେ ମା? ଫୁଲହୁତ ପବନେ ଶାନ୍ତିର ଭବନେ ସଖୀ ସଙ୍ଗେ ଖେଳି ରଙ୍ଗେ ପଶିବୁ ଏଥର ସମ୍ପତ୍ତି ସଲିଳେ, ପଶିବୁ ଏଥର ସମ୍ପତ୍ତି ସଲିଳେ ସଂସାର ସିନ୍ଧୁ ତରଙ୍ଗେ ଗୋ ଦେବା, ସଂସାର ସିନ୍ଧୁ ତରଙ୍ଗେ। ଆଚ୍ଛା ମା।
ହଁ।
କଣ ଋଷି ତାଙ୍କ ଝିଅ ଶକୁନ୍ତଳାକୁ କହୁଛନ୍ତି, ଆଲୋ ଝିଅ, ଆଜି ପର୍ଯ୍ୟନ୍ତ ଏ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ।
ହଁ ହଁ
ଏଣିକି ଶାଶୁ ଘର ଯିବୁ, ଶାଶୁ ଘରେ କିପରି ଚଳିବାକୁ।
ଆଚ୍ଛା ଆଚ୍ଛା।
କହିଲେ, ତୁ ଆଜି ପର୍ଯ୍ୟନ୍ତ ସଖୀମାନଙ୍କ ଗହଣାରେ ଖେଳି ବୁଲି ରହିଲୁ। ଶାଶୁ ଘରକୁ ଗଲେ ଶାଶୁ ଘରେ କିପରି ଚଳିବାକୁ ହେବ।
ଆଚ୍ଛା ଆଚ୍ଛା।
କଣ ବୋଲି କହିଲେ ମା?
କଣ କଲେ?
ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ। ହେଲେ ମା, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ଆଚ୍ଛା ଆଚ୍ଛା।
ନାରୀ ମାନଙ୍କର ସ୍ୱାମୀ ହେଲେ ଈଶ୍ୱର। ସ୍ୱାମୀଙ୍କର ପାଦ ହେଲା ନାରୀ ପାଇଁ ସ୍ୱର୍ଗ।
ଆଚ୍ଛା ଆଚ୍ଛା।
ଜାଣିଛ ମା?
ହଁ।
ପ୍ରଥମେ ସକାଳୁ ଉଠିଲେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିବ।
ମାରିବି।
ମୁଣ୍ଡିଆ ମାରିଲେ ଲାଭ କଣ ଜାଣିଛ ମା?
କଣ?
ତୁମେ ଯଦି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ, ତାହେଲେ ତମେ ଏ ସିନ୍ଥିର ସିନ୍ଦୁର ମାରା ହବ। ଏ ସିନ୍ଥିର ସିନ୍ଦୁର ଯଦି ତୁମେ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିନ, ଯଦି ଭୁଲ ବସ୍ତରେ ତୁମେ ଯଦି ସିନ୍ଦୁରକୁ ଧୋଇଦେଲ, ତାହେଲେ ତୁମେ ବିଧବା ହେବ। ଯଦି ସିନ୍ଦୁରକୁ ତୁମେ ହାତରେ ପୋଛିବ, ତାହେଲେ ତୁମର ବଡ ପୁଅ ମରିବ।
ନାଇଁ।
ସିନ୍ଦୁରକୁ ଯଦି ତୁମେ କାନିରେ ପୋଛିବ, ତାହେଲେ ଝିଅ ବିଧବା ହେବ। ଜାଣିଛ ନା ମା?
ହଁ।
ସକାଳୁ ଉଠୁ ଉଠୁ ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲେ
ସ୍ୱାମୀଙ୍କ ତଳେ ମୁଣ୍ଡିଆ ମାରିଲେ କେତେ ଲାଭ ଜାଣିଛୁ? ତତେ ସିନେମା ଦେଖେଇ ନେଇଯିବ, ତତେ ଗୁପଚୁପ ଖାଇବ, ତତେ ପାର୍କ ନେଇଯିବ।
ହଁ?
ପାର୍କ।
ପାର୍କ କିରେ?
ହଁ।
ମତେ ପାର୍କ ବୋଲି ଶୁଣ।
ଆଉ
ତୋର କଣ ନା ଛୋଟଟା?
ଜିବୁଡ଼ା।
ଓ, ଜୀବ ଛୋଟ କିରେ?
ହଁ। ଏବେ ଛୋଟ ହେଇଗଲା, ରାତି ହେଲେ ବଡ଼ ହେଇଯାଉଛି, ଦିନ ହେଲେ ଛୋଟ ହେଇଯାଉଛି।
ଏ ରାତ୍ରରେ ଲମ୍ବା ରହୁଛି, ସକାଳେ ଛୋଟ ହେଇଯାଉଛି, କାକର ପଡିବ।
ହେଲା।
ହେଲେ ମା, ତୁମେ କହିବ, ସ୍ୱାମୀ ଯଦି ବିଦେଶ ପଳେଇଥିବ ତାହେଲେ କଣ କରିବ?
ହଁ। କଣ କରିବି?
ତୁମର ଯୋଉ ଦୁଇ ହାତର ଶଙ୍ଖକୁ ମିଶେଇବ, ଦୁଇ ହାତ ଯା ମୁଣ୍ଡରେ ଛନ୍ଦି କରି ଲଗାଇବ। ଲଗାଇଲେ ସିନ୍ଦୁର ତୁମର ମାରା ହବ। ଆଉ କଣ କରିବା ଜାଣିଛ ମା?
କଣ?
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ଲକ୍ଷ୍ମୀ ସୀତା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ।
ସ୍ୱାମୀ ସେବା ନାରୀ ଧର୍ମ।
ଆଚ୍ଛା।
ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ଦେବତା, ସ୍ୱାମୀ ହେଲେ ପରମ ବାନ୍ଧବ।
ବାନ୍ଧବ।
ସ୍ୱାମୀଙ୍କୁ ସେବା କରିବ। ଆଉ କଣ କରିବ ଜାଣିଛ ମା? କଣ କରିବି? କଣ ହାତ ଉଠଉଛି କରିବି ବୋଲିକିରି?
କରିବି।
ଏ କଣ ହାତ ଉଠିଲାଣି କରିବି ବୋଲିକିରି?
କରିବି।
ଛି ଛି, ଛାଞ୍ଚୁଣି ମୁଣ୍ଡରେ ସ୍ୱାମୀଙ୍କୁ ସେବା କରିବା।
ଏମିତି ଯଦି ଶୋଇବ ବୋଇଲେ କଣ ଫାଇଦା?
ଓହୋ, ଶୋଇଲେ ବାଡ଼େଇବୁ।
ଆଉ ସେଇଠି ଯଦି ଶୋଇବ ବୋଇଲେ କଣ ଫାଇଦା? ଓହୋ, ସିଏ ସିଆଡ଼େ ଯିବ, ମୁଁ ଇଆଡ଼େ ଯିବି, କଣ ଏଟା?
ଗଲା ପିଲାର କେତେ ଆଡେ ଲକ୍ଷ୍ୟ ମୁଁ।
ଆଉ ଲକ୍ଷ୍ୟ ହବନି?
ସେ ଗାଧୁପାଧ କଲା, ଆରାମରେ ପିଲା ଶୋଇବ।
ମଦ ଖାଇକି ଶୋଇଥିବ ବୋଇଲେ।
ହେ ହେ, ଆଉ କଣ କରିବ ଜାଣିଛ ମା?
କଣ କରିବି?
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବ ସମ୍ପଦର ଖଣି। ହେଲେ ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବ ନୀତି, ଗୃହର ଦେବତା ମଣି।
ଆଚ୍ଛା।
ସକାଳୁ ଉଠିଲେ ସ୍ନାନ ଶୌଚ ସାରି ପ୍ରଥମେ ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ।
ଶାଶୁ ଶ୍ୱଶୁରକୁ?
ହଁ।
ଛାଞ୍ଚୁଣି ମୁଣ୍ଡରେ ଆଗ ସେବା କରିବି।
ଛି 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 ଛି, ଏମିତି କରିବାର?
ଆଉ କରିବିନି?
ସେମାନେ ହେଲେ ଦେବତା।
ସେମାନେ ରହିଲେ ଆକା ଘରେ ସବୁ ନାଟ ହଉଛି, ସେଥିପାଇଁ ସେମାନଙ୍କୁ ଦାଣ୍ଡକୁ ଯିକ ପଛେ କଥା।
ଛି ଛି, ଏମିତି କାମ କରିବ ନା। ଶାଶୁ ଶ୍ୱଶୁରଙ୍କୁ ସେବା କରିବ। ଶାଶୁ ହଉଛନ୍ତି ସ୍ୱାମୀଙ୍କର ପୂଜ୍ୟ ସିଂହାସନ।
ଆଚ୍ଛା ଆଚ୍ଛା।
ଶାଶୁଙ୍କୁ ସେବା କରିବ। କାହିଁକି ଜାଣିଛ ମା? ଏଇ ଶାଶୁର ଜଙ୍ଘ ଉପରେ ତୁମ ସ୍ୱାମୀ କେତେ ଥର ଏକ କରିଥିବ, ଝାଡା ଫେରିଥିବ, ଦିନେ ମଧ୍ୟ ତୁମ ଶାଶୁ ଦୁଃଖ କରିନାହାନ୍ତି। ତେଣୁକରି ଶାଶୁଙ୍କୁ ସେବା କରିବ। ଆଉ କଣ କରି ଜାଣିଛ ମା?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ହେଲେ ମା, ସ୍ୱାମୀ ଖାଇବା ପରେ ତୁମେ ଖାଇବ, ସ୍ୱାମୀ ଶୋଇବା ପରେ ତୁମେ ଶୋଇବ। ସ୍ୱାମୀ ଶୋଇଥିବେ, ସକାଳୁ ଉଠି କଣ କରିବ? ଏ ଯୋଉ ବାସି ପାଟି ସବୁ କରିଦଉଥିବ। ଆଉ କଣ କରିବ ଜାଣିଛ ମା?
ଆହୁରି ବାସି ପାଇଛି।
ଆଉ କିଏ?
ନାଟରୁ ଗଲେ ଗୋଡ ହାତ କାଟୁଛି, ଗୋଡ ହାତ କିଏ ଚିପିବ ବୋଲି ଡାକୁଛି, ଆହୁରି ମୁଁ ଏଇଠି
ହେଲା।
ନା, ମତେ ଡାକୁନ, ମୁଁ ଟିକେ ଚିପି ଦେବି ତୋର।
ଆଙ୍ଗରାକୁ ସବୁଦିନ
ମତେ ଡାକୁଛି, ମତେ କହୁଛି ଟିକେ ହେ ଆସୁନ, ମୋର ଟିକେ ଚିପି ଦେବ।
କଣ ନା କଣ?
ଯାହାକୁ ଡାକିବା କଥା ତ ସିଏ ପଳେଇଲା, ଆଉ ଡାକିଲେ କଣ ହବ ରେ?
ମୁଁ ମତେ ତାକୁ ଥରେ ଥରେ ଡାକି ଆଇଲି, ମତେ ଥରୁ ଡାକି ଦଉନି ପାଇ ଡେଲି I, daily I.
ହଉ, ବସ ବସ। ହେଲେ ମା, ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ କୋଳକୁ ଆଣିବୁ, ଆଉଁସି ତା ମୁହଁ ଦେହ। ହେଲେ ମା, ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକ କରିବ ସ୍ନେହ।
ଆଚ୍ଛା ଆଚ୍ଛା।
ନଣନ୍ଦକୁ ସାନ ଭଉଣୀର ସ୍ନେହ ମମତା ଦଉଥିବ।
ସ୍ନେହ ଦେବି।
ହଁ, ଆହୁରି କଣ କରିବ ଜାଣିଛୁ ମା?
କଣ?
ଏତେ କଥା ମାନି ଚଳିଲେ ଝିଅ ଲୋ, ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି କହିବେ ସଭିଏ, ସବୁ ହୋଇଯିବୁ ନାରୀ। ହେଲେ ମା, ଯଦି ଏ କଥା ମାନେ ତୁମେ ଚଳିବ, ତାହେଲେ ଶାଶୁ ଘରେ ଚଳିବ।
ଆଚ୍ଛା।
ଚଳିବ ନା ମା?
ଚଳିବି।